15 ତାରିଖ ତ ଅନେକ ଆସେ, କିନ୍ତୁ ଯେତେବେଳେ ଅଗଷ୍ଟ ମାସରେ 15 ତାରିଖ ଆସେ, ତାର ଟିକେ ସ୍ୱାତନ୍ତ୍ର୍ୟ ନିଆରା ହେଇଯାଏ। ସ୍ୱାଧୀନତା ଦିବସ ପାଳନ କରୁଛେ। ଇଂରେଜମାନେ 200 ବର୍ଷର ଶାସନ କରି ଚାଲି ଯାଇଥିଲେ। ଆମେ ଆଜି ଦିନକୁ ପାଳନ କରୁଛେ। ଯେଉଁ ମହାପୁରୁଷମାନେ, ମହାମନୀଷୀମାନେ ତାଙ୍କର ତ୍ୟାଗ ବଳିଦାନକୁ ଦେଇଥିଲେ ଦେଶର ସ୍ୱାଧୀନତା ପାଇଁ, ସେମାନଙ୍କର ସ୍ମୃତିଚାରଣ କରୁଛେ। କିନ୍ତୁ ଗୋଟିଏ କଥା ସବୁବେଳେ କୁହାଯାଏ ଯେ ପ୍ରକୃତରେ ଆମେ ସ୍ୱାଧୀନ ତ? ରାଜନୈତିକ ସ୍ୱାଧୀନତା ଦେଶ ପାଇଥିଲା 1947 ଅଗଷ୍ଟ 15ରେ, କିନ୍ତୁ ସାମାଜିକ ସ୍ୱାଧୀନତା, ଆର୍ଥିକ ସ୍ୱାଧୀନତା ଏପର୍ଯ୍ୟନ୍ତ ଆମେ ପାଇପାରିଛେ କି? ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ରାତି 12ଟାରେ ଯେଉଁଦିନ ଝିଅଟିଏ ନିର୍ଭୟରେ ରାଜରାସ୍ତାରେ ଯାଇପାରିବ, ସେଇଦିନ ଦେଶ ପ୍ରକୃତ ସ୍ୱାଧୀନ ହେଲା। ଆଜି ସେ କଥା ହେଇପାରିଛି କି? ଦେଶର 90 ଭାଗ ସମ୍ପତ୍ତି 10 ଭାଗ ଲୋକଙ୍କ ପାଖରେ ଠୁଳ ହେଇକି ଅଛି, ତ କେଉଁଠି ସାମାଜିକ ଆଉ ଆର୍ଥିକ ସ୍ୱାଧୀନତା ଆମେ ପାଇଲେ? ସେ ଦିଗରେ ଗଣମାଧ୍ୟମର ଭୂମିକା ରହିବା ଦରକାର, ଆମର ଭୂମିକା ରହିବା ଦରକାର। ନିଜେ ନିଜକୁ ଯେମିତି ସଜାଡ଼ିବା ପାଇଁ ପଡ଼ୁଛି, ଦେଶର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କୁ ସେମିତି ସଜାଡ଼ିବା ପାଇଁ ପଡ଼ିବ। ଯେଉଁଦିନ ଆମେ ନିଜକୁ ଛାଡ଼ି ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା ଆରମ୍ଭ କରିବା, ସେଇଦିନ ହୁଏତ ପ୍ରକୃତ ସ୍ୱାଧୀନତାର କଷ୍ଟଲବ୍ଧ ଅର୍ଥ କ'ଣ ତାହା ଆମେ ବୁଝିପାରିବା। ତେଣୁ ଯେଉଁ କଥା ପୂର୍ବରୁ କହିଲେ ସମସ୍ତେ ଯେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମର ସେ ଦିଗରେ ଅବଦାନ ରହିବା ଜରୁରୀ, ଆଉ ଆମେ ସମସ୍ତେ ସେଇ ଦିଗରେ କାମ କରିବା ପାଇଁ ଆଜି ଏ ଜାତୀୟ ପତାକା ତଳେ, ତ୍ରିରଙ୍ଗା ପତାକା ତଳେ ଶପଥ ନେବା ମଧ୍ୟ ଆବଶ୍ୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।